କଟକ ଜିଲ୍ଲା ବାଙ୍କି ଥାନା ବାଁରା ରାମଚଣ୍ଡୀ ଗାଁରେ ଅଭାବନୀୟ ଘଟଣା। ସ୍ୱାମୀର ହାତଗୋଡ଼ ବାନ୍ଧି ଠେଙ୍ଗାରେ ପିଟି ପିଟି ହତ୍ୟା କରିଛି ସ୍ତ୍ରୀ। ଏନେଇ ଥାନାରେ ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ମହିଳା କୁସୁମ ସାହୁକୁ ଗିରଫ କରିଛି ପୋଲିସ। ଏଥିସହ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ତେବେ ନିଜ ସ୍ୱାମୀକୁ କାହିଁକି ମହିଳା ଜଣକ ହତ୍ୟା କଲା ତାହା ଜଣାପଡ଼ିନାହିଁ।
ଅଭିଯୋଗ ହେଇଛି, ତାଙ୍କର ପୁତୁରା ଅଭିଯୋଗ କରିଛନ୍ତି ଯେ ତାର ସେ ସ୍ତ୍ରୀ ଲୋକଟି ତାର ସ୍ୱାମୀକି ବାନ୍ଧିକି ବାଡ଼େଇ ଦେଇକି ମାରିଦେଇଛି ବୋଲି। ଏବଂ ସେ ଅନୁସାରେ ଆମେ ଡେଡ଼୍ ବଡି ବର୍ତ୍ତମାନ ଇନକ୍ୱେଷ୍ଟ କରିକି ପୋଷ୍ଟମର୍ଟମ୍ ପାଇଁ ଯାଇଛି ଏବଂ ସେ ମହିଳାଟି ଥାନାରେ ଡିଟେନ୍ ହେଇଛି, ଇନଭେଷ୍ଟିଗେସନ୍ ଚାଲିଛି। ନା, ସେଇଟା ତଦନ୍ତ ପରିସରଭୁକ୍ତ ଅଛି, ବର୍ତ୍ତମାନ ଆମେ ଦେଖୁଛୁ, ତାରି ଉପରେ ତଦନ୍ତ କରୁଛୁ।
କାରଣ କ'ଣ ତଦନ୍ତ ହେଲା ପରେ ଜଣାପଡ଼ିବ। ଯାହା ଅଭିଯୋଗ ହେଇଛି ତାକୁ ନେଇକି ଆମର କେସ୍ ରେଜିଷ୍ଟ୍ରି ହେଇଛି। ଅଭିଯୋଗ ହେଇଛି ଯେ ତାକୁ ତା ସ୍ତ୍ରୀ ତାକୁ ବାନ୍ଧିକି ହାତ ଗୋଡ଼ ସେ ବାଡ଼େଇକି ହତ୍ୟା କରିଛି ବୋଲି ଅଭିଯୋଗ ହେଇଛି। ସେଥିପାଇଁ ଆମର ଗୋଟେ କେସ୍ ରେଜିଷ୍ଟ୍ରି ହେଇଛି 84/18 ଅଣ୍ଡର ସେକ୍ସନ୍ 302 ଏବଂ ତଦନ୍ତ ଚାଲୁ ରହିଛି। ତା ସ୍ତ୍ରୀକି ଆମେ ଅଟକ ରଖିଛୁ।